ଯାଜପୁରର ବିଭିନ୍ନ ମନ୍ଦିରରେ ବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ଯାଜପୁରର ସମସ୍ତ ହନୁମାନ ମନ୍ଦିର ଉତ୍ସବ ମୁଖର ହୋଇଉଠିଥିଲା। ଯାଜପୁର ବିରଜା ମନ୍ଦିର ନିକଟସ୍ଥ ମହାବୀର ଜିମ୍ନାସିୟମରେ ପ୍ରଭୁ ହନୁମାନ ଜୟନ୍ତୀ ବେଶ୍ ଧୁମଧାମରେ ପାଳିତ ହୋଇଥିଲା। ଜିମ୍ନାସିୟମର ପ୍ରତିଷ୍ଠାତା ନୀଳକଣ୍ଠ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ଆୟୋଜିତ ହୋଇଥିଲା।
ଆଜି ଆମ ପରମ୍ପରା ଅନୁସାରେ ସୂର୍ଯ୍ୟଙ୍କର ସଂକ୍ରମଣ ବା ଗମନ ମେଷ ରାଶିକୁ ହେଉଛି। ଯେହେତୁ ମେଷ ରାଶିକୁ ସୂର୍ଯ୍ୟଙ୍କର ଗମନ ହେଉଛି, ସୂର୍ଯ୍ୟ ଆଜି ବିଷୁବରେଖା ଉପରେ ଅବସ୍ଥାନ କରିବେ। ଆଜିଠାରୁ ବସନ୍ତ ଋତୁର ଅବସାନ ଘଟି ଗ୍ରୀଷ୍ମ ଋତୁର ଆବାହନୀ ଗାନ କରିବାକୁ ହୁଏ। ଆଜିର ପବିତ୍ର ଦିବସରେ ସେହି ମଣିକର୍ଣ୍ଣିକା ତୀର୍ଥକୁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ତୀର୍ଥଯାତ୍ରୀମାନେ ଆସିଥାନ୍ତି ଏବଂ ସେମାନେ ଏଠାରେ ବୁଡ଼ ପକାଇ ପ୍ରଭୁଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଏବଂ ପିତୃପୁରୁଷମାନଙ୍କ ପାଇଁ ମଧ୍ୟ କିଛି ସୁକୃତ ଅର୍ଜନ କରିଥାନ୍ତି।
ସାମୂହିକ ହନୁମାନ ଚାଳିଶା ପାଠ ସହିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ ଅବସରରେ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମାଙ୍କୁ ଦର୍ଶନ କରିବା ସହ ମାନସିକଧାରୀମାନେ କୁକୁଡ଼ା ଉଡ଼ାଇଥାନ୍ତି।
ପିଲାମାନଙ୍କର କାହାର ପୁଅ ହେଉନାହିଁ, ଝିଅ ପୁଅ ହେଉନାହିଁ, ପୁଅ ମରିଯାଉଛି, ଇଏ କରି ସେ ମାନସିକ କରନ୍ତି, ମୋ ପୁଅଟି ଭଲ ହେଇଗଲେ ମୁଁ ଗୋଟେ କୁକୁଡ଼ା ଉଡ଼େଇବି।
ଏଇ ପୀଠକୁ ଯିଏ ଆଜି ଦିନରେ ଆସନ୍ତି, ତାଙ୍କର ଯାହା ମନସ୍କାମନା ଥାଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୁଏ।
ପଣା ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ହୋଇଉଠିଥିଲା ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତର କପିଳେଶ୍ୱରପୁର। ଯାଜପୁରର 68 ତୀର୍ଥ ମଧ୍ୟରେ ପଞ୍ଚତୀର୍ଥ ଆଉ ପଞ୍ଚତୀର୍ଥ ମଧ୍ୟରେ ସାର ଏହି ତୀର୍ଥ କପିଳେଶ୍ୱରଙ୍କ ପୀଠରେ ଥିବା ମଣିକର୍ଣ୍ଣିକା ପୁଷ୍କରିଣୀ। ମହାବିଷୁବ ସଂକ୍ରାନ୍ତିରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗିବା ସହିତ ଅନେକ ଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, କାଶୀ ଭଳି ପବିତ୍ର ପୀଠଠାରୁ ଉର୍ଦ୍ଧ୍ୱରେ ଏହି ମଣିକର୍ଣ୍ଣିକା ପୀଠ। ଚଳିତ ବର୍ଷ ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଏକ ଅନୁଭବ।